ଯାର ନାମ ଶୁଣିଲେ ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ହୁଅନ୍ତି ଭୟଗ୍ରସ୍ତ। ତାର ଭଗ୍ନୀକୁ ସାମାନ୍ୟ ମାନବ ଦେଇଛ ଅପମାନ। ସେନାପତି ବୃନ୍ଦ, ନା ନା, ତୁମେ କେହି ପାରିବ ନାହିଁ। ମୁଁ ନିଜେ ଏହାର ପ୍ରତିଶୋଧ ନେବି। କରିବାକୁ ହେବ ମତେ ଏକ କପଟ ଚକ୍ରାନ୍ତ, ଉପଯୁକ୍ତ ପ୍ରସ୍ତାବ। ଆଚ୍ଛା କହ ଭଗ୍ନୀ ଶୂର୍ପଣଖା, କିଏ ସେଇ ଅତ୍ୟାଚାରୀ ଦେଇছে ଶାସ୍ତି? ଦେଖି ଏଇ ଦୃଶ୍ୟ ପ୍ରକମ୍ପିତ ହୁଏ ମୋର ଆପାଦ ମସ୍ତକ। ଏହି ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା କାଟି ତାର ମୁଣ୍ଡ ଲିଭାଇ ଦେବୀ ନାମ ତାର ପୃଥିବୀ ବକ୍ଷରୁ। କହ ଶୂର୍ପଣଖା, କିଏ ସେଇ ଅତ୍ୟାଚାରୀ?
କି କହି ମୋ କଷ୍ଟ ଦୁଃଖ ଦୁର୍ଦଶା, ରାଜାଙ୍କ ଭଗ୍ନୀ ହୋଇ ଭୋଗୁଛି ଦଶା। ସୋଦର ମୋର ଏ ପିତା ରୂପ ଗୁଣ ତାଙ୍କର ସୋଦର ମୋର।
ଆଚ୍ଛା କହ ଭଗ୍ନୀ ଶୂର୍ପଣଖା, କେଉଁ ଦେଶ ଘର, କାହାର କୁମାର, ତାର ରୂପ ଗୁଣ ବର୍ଣ୍ଣନା କରି କହ ଭଗ୍ନୀ।
ଅଯୋଧ୍ୟାର ରାଜା ଦଶରଥଙ୍କ କୁମାର, ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର, ସଙ୍ଗତେ ନାରୀ ମିଥିଳା ଦେଶର ସେ ସୀତା ସୁନ୍ଦରୀ, ସଙ୍ଗତ ନାରୀ।
ତାପରେ କଣ ହେଇଯା କହିଯା ଶୁଭ ଲେଖା।
ଜ୍ୟୋତି ବେଶ ଧରିଣ ବୁଲନ୍ତି ବନ, ତାର କନ୍ଦର୍ପ ନୁହେଁ ସମାନ, ଶିରରେ ଜଟା ବକଳ ପରି ଧ୍ୟାନ ସ୍କନ୍ଧେ ପଇତା,
ଫଳ ଦେଇଛି ଶାସ୍ତି। ତାପରେ କଣ ହେଲା କହିଯା ଭଗ୍ନୀ।
ଦେଖି ମୋର କଷ୍ଟ ଖର ଦୂଷଣ, ରାମ ଲକ୍ଷ୍ମଣ ବାଣେ ହେଲେ ନିଧନ ଏ କି ବିଚକ୍ଷଣ। ଲିଭିଗଲା ମୋ ଆଖି ଦେଖି ତାଙ୍କ ରଣ ହେ କି ବିଚକ୍ଷଣ।
ଏ ଦଶ ଦଶ ମାନବ ଜାତିର ସଙ୍ଗେ ଘେନି ଭାଇ ଭଜ୍ଜା ପଞ୍ଚବଟୀ ବନେ କରିଅଛି ବାସ। ଜାଣି ନାହିଁ ସେ ରାକ୍ଷସଙ୍କ ମାୟା, ଏଥର ଜଣାଇ ଦେବି ମାୟାର ଚାତୁରୀ। ଯା ଭଗ୍ନୀ ସୂର୍ପଣଖା, ତୋର ଅପମାନ ପ୍ରତିଶୋଧ ପାଇଁ କୌଶଳ କରି ହରି ରାମ ଧରି ଆଣିବି ମୁଁ ଲଙ୍କା କଟକକୁ। ହଁ ସୀତା, ହଁ ସୀତା କହି ରାମ ଲକ୍ଷ୍ମଣ ବନ ମଧ୍ୟ ହାରିବ ଜୀବନ। କାହିଁ କାହିଁ ମୋର ପୁଷ୍ପକ ବିମାନ?
ତେବେ ଯାଉଛି ଭାଇ, ଏହାର ପ୍ରତିକାର କର।
ଏତିକିରେ ସଭା କାର୍ଯ୍ୟ ଶେଷ କରାଯାଉ। ଯାଇ ଦେଖେ ମାରୀଚ ଦୈତ୍ୟ କେଉଁଠାରେ। ଶୁଣ ମାରୀଚ, ତୁମକୁ ଡକାଇବାର କାରଣ ଏଇକି ଯେ ତୁ ଶୀଘ୍ର ଯାଇ ମା ବିସ୍ତାର କରି ମା ବଳେ ହୋଇ ମୃଗ ବିଚରଣ କରୁଥିବ ଦଣ୍ଡକାରଣ୍ୟେ। ଦେଖି ତୋର ରୂପ ଶ୍ରୀରାମ ଘରଣୀ ପଠାଇବେ ସ୍ୱାମୀକୁ ତାହାର। ଧରିବାକୁ ଗଲା ବେଳେ ଜଟା ଧରି ରାମ ଘେନି ତାକୁ ନେଇଯିବ ବହୁ ଦୂର ପଥ। ଯେତେବେଳେ କରିବ ସେ ଶରବିଧ, ତୁ ଠିକ ରାମ କଣ୍ଠ ପରି କରିବ ଚିତ୍କାର, ଉଚ୍ଚ କଣ୍ଠ ଡାକିବ, ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା। ବିପଦ ପଡ଼ିଛି ବୋଲି ଭାବି ରାମ ନାରୀ ଲକ୍ଷ୍ମଣକୁ ଫେରିବେ ରାମଙ୍କ ନିକଟେ। ଠିକ ସେଇ ସମୟରେ ଜ୍ୟୋତି ବେଶ ଧରି ଛବିଥିବି ବୃକ୍ଷ ଉହାଡ଼ରେ, ଭିକ୍ଷା ପ୍ରୟାସରେ ସୀତା କରିବି ହରଣ। ତାହେଲେ ପୂର୍ଣ୍ଣ ହେବ ମନସ୍କାମ ମୋର। ଯଥାଶୀଘ୍ର ଯାଅ, ତୋ ପ୍ରତି ଆଦେଶ ମୋହର।
ତେବେ
ଏତିକିରେ ସଭା କାର୍ଯ୍ୟ ଶେଷ କରାଯାଉ। ଯାଇ ଦେଖେ ନାରୀ।
ଲଙ୍କାଧିପତି ତ୍ରିପୁର ବିଜୟୀ ଦଶନଙ୍କର